କର୍ମକୁଣ୍ଠା ଏକ ରୋଗ, ପରିଶ୍ରମ କାତରତା ଏବେ ରୋଗ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାର ଜଣେ ମହିଳା କିନ୍ତୁ ବ୍ୟତିକ୍ରମ। ନିଜେ ଭଲରେ ରହିବା ଆଉ ପରିବାରକୁ ଭଲରେ ରଖିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି, ସ୍ୱାବଲମ୍ବୀ ହୋଇଛନ୍ତି, ଉଦାହରଣ ମଧ୍ୟ ପାଲଟି ଯାଇଛନ୍ତି ଏ ମହିଳା ଶକୁନ୍ତଳା ପୂର୍ତ୍ତି। ଏହାଙ୍କୁ ସମସ୍ତେ ଡାକୁଛନ୍ତି ଅଟୋ ଦିଦି। ଅଟୋ ଦିଦି, ଯୋଡ଼ାର ଅଟୋ ଦିଦି, ଏହା ହିଁ ତାଙ୍କର ପରିଚୟ। ଏ ପରିଚୟ ଭିତରେ ସେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ସ୍ୱାବଲମ୍ବୀ ହୋଇପାରିଛନ୍ତି, ଆଉ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ମଧ୍ୟ ପାଲଟି ଯାଇଛନ୍ତି କେଉଁଝର ଜିଲ୍ଲା ଯୋଡ଼ାର ଏ ଅଟୋ ଦିଦି ଶକୁନ୍ତଳା, ଶକୁନ୍ତଳା ପୂର୍ତ୍ତି। କେନ୍ଦୁଝର ଯୋଡ଼ା ସହରରେ ଅଟୋ ଚଲାନ୍ତି। ଯୋଡ଼ା ପୌରାଞ୍ଚଳ ୱାର୍ଡ ନମ୍ବର 14 ବିଚାକୁଣ୍ଡରେ ରହନ୍ତି ଶକୁନ୍ତଳା। ସକାଳ ହେଲେ ଅଟୋ ନେଇ ବାହାରି ଯାଆନ୍ତି, ଦିନସାରା ପରିଶ୍ରମ କରନ୍ତି, ସମସ୍ତେ ପସନ୍ଦ କରନ୍ତି, ସହ ଅଟୋ ଚାଳକମାନେ ମଧ୍ୟ ତାଙ୍କ ସାହସ ଦେଖି ଉତ୍ସାହିତ ମଧ୍ୟ କରନ୍ତି।
ଆମ ଶକୁନ୍ତଳା ଭଉଣୀ ଚଲାଉଛନ୍ତି ଆମର ଷ୍ଟାଣ୍ଡ, ଦେଖିକରି ଭଲ ଲାଗୁଛି। ଆଉ ବଢ଼ିଆ ବେପାର ଫେପାର, ମାନେ ସବୁ ଲୋକ ଖୋଜୁଛନ୍ତି ସେମାନଙ୍କୁ। ବଢ଼ିଆ ବଢ଼ିଆ ଚଲାନ୍। ଆଉ ଆହୁରି ମାନେ ଆସିବାର କଥା ଲୋକ, ମାନେ ଝିଅମାନଙ୍କୁ ଦେଖିକରି ଟିକେ ବଢ଼ିଆ ଚଲେଇବାର କଥା। ସେମାନେ ଚଲାଉଛନ୍ତି, ମାନେ ବଢ଼ିଆ ରୋଜଗାର କରୁଛନ୍ତି।
ठीक चलाती है, अपना सफ़र ठीक करती है और अच्छा भी लगता है सफ़र करने में भी, कोई दिक्कत नहीं है हमको। आगे बढ़ना चाहिए, सबको को मौका देना चाहिए।
ଅଟୋ ଚଲେଇବା ପାଇଁ ତ ଭାବିନଥିଲି, କିନ୍ତୁ ଅଟୋ ନିଜେ କିଣିକି ନିଜେ ହିଁ ଚଲାଉଛୁ। ଆଉ ଘର ଯେମିତି ଛୁଆ ପିଲାକୁ ପଢ଼ିବା ପାଇଁ ମାନେ ଅସୁବିଧା ହେଲା, ମୋ ସ୍ୱାମୀ ତାଙ୍କ ରୋଜଗାରରେ ଏକୁଟିଆରେ ତ ହେଲାନି, ସେଥିପାଇଁ ମୁଁ ଅଟୋ ଚଲେଇବା ପାଇଁ ନିଜେ ଆଣିକି ଅଟୋ ଚଲେଇଲି। ବିଜନେସ୍ କଲା ବେଳକୁ ସେଇ ଅନୁସାରେ ଆଣିଥିଲୁ। ଆଉ ତ ନିଜେ ଏଇ ବଳରେ ନିଜେ ଇନକମ୍ କଲେ କାହାର ଆଗରେ ହାତ ପତେଇବା ପାଇଁ ତ ପଡ଼ିବନି।
ସ୍ୱାମୀ ଓ ଦୁଇ ପୁଅଙ୍କୁ ନେଇ ଶକୁନ୍ତଳାଙ୍କ ପରିବାର। ସ୍ୱାମୀ ମଙ୍ଗଲ ପୂର୍ତ୍ତି ପାଣି ଟ୍ୟାଙ୍କର ଡ୍ରାଇଭର। ସ୍ୱଳ୍ପ ରୋଜଗାରରେ ପିଲାଙ୍କୁ ଭଲ ଭାବରେ ପାଠ ପଢ଼ାଇବା ସହ ଘର ଖର୍ଚ୍ଚ ଚଳାଇବା ସମ୍ଭବ ହେଲା ନାହିଁ। ତେଣୁ ଉଭୟ ମିଶି ନିଷ୍ପତ୍ତି ନେଲେ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଅଟୋଟି ଆଣିଲେ। ଶକୁନ୍ତଳା ଏବେ ଅଟୋ ଚଳାଇ ମାସକୁ ପ୍ରାୟ 9,000 ଟଙ୍କା କିସ୍ତି ଶୁଝିବା ପରେ ବଳକା ଟଙ୍କା ଘର ଖର୍ଚ୍ଚରେ ଲଗାଉଛନ୍ତି। ଏଣିକି ବେଶ୍ ହସ ଖୁସିରେ ଚଳୁଛନ୍ତି ଶକୁନ୍ତଳାଙ୍କ ପରିବାର।
ସେଇଭଳିଆ ଯଦି ଫିଲିଂ କରମୁ ସ୍ୱାମୀ ସ୍ତ୍ରୀ, ତାହେଲେ ଆଗକୁ କେବେ ବଢ଼ିପାରିବୁନି। ଯେହେତୁ ଜଣଙ୍କ ରୋଜଗାର ତ କେବେ ଚଳିପାରିବନି ଆଜ୍ଞା। ଭଲ ଦୁଇ ପଇସା ରୋଜଗାର ହେଉଛି, ଘର ବି ଚଳିପାରୁଛି ସେଇଟାରେ, ତାପରେ କିସ୍ତି ପଇସା ବି ଦେଇପାରୁଛୁ। ଜଣ ଏକୁଟିଆରେ ତ ଭାତ ହାଣ୍ଡି ସିଝି ପାରିବ ନାହିଁ ନା, ଯେହେତୁ ଦୁଇ ଜଣ ହେଇକିନା ଯାଇକିନା ଆଗକୁ ଟିକେ ବଢ଼ିପାରିବ।
ଏଇ ଯେଉଁ ଭଉଣୀ ଶକୁନ୍ତଳା ପୂର୍ତ୍ତି ମହିଳା ହେଇକି ଯିଏ ଅଟୋ ଚାଳକ, ତାଙ୍କ ପରିବାରକୁ ଭରଣ ପୋଷଣ କରୁଛନ୍ତି, ଗୋଟେ ଗର୍ବର ବିଷୟ ଯେ କି ମାନେ ଅନ୍ୟ ମହିଳାମାନଙ୍କୁ ବି ମାନେ ଚିନ୍ତା କରିବା ଦରକାର ଯେ ମାନେ ଆମେ ବି କେମିତି ଆଗକୁ ଯିବୁ, ନିଜର ପରିବାରକୁ ମେଣ୍ଟେନ୍ କରିବୁ, ନିଜ ସ୍ୱାମୀକୁ ମାନେ ସାହାଯ୍ୟ କରିବୁ।
ନିଜର ସାହସ, ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ପାଇଁ ଅନ୍ୟମାନଙ୍କ ପାଇଁ ଆଜି ଉଦାହରଣ ପାଲଟିଛନ୍ତି ଶକୁନ୍ତଳା। ସାବାସୀର ଯୋଗ୍ୟ। ବଡ଼ବିଲରୁ ନିର୍ମଳପତିଙ୍କ ରିପୋର୍ଟ, ନ୍ୟୁଜ୍ 7।